ମୃତ 108 ଆମ୍ବୁଲାନ୍ସ କର୍ମଚାରୀଙ୍କୁ ସହାୟତା। ଗତ 25/11/2023 ଦିନ ଦଶପଲ୍ଲା ଥାନା ଅନ୍ତର୍ଗତ ସୁବଳୟା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ ପଟାମାଳ ଗ୍ରାମର 108 ଆମ୍ବୁଲାନ୍ସ କର୍ମଚାରୀ ଗୋକୁଳାନନ୍ଦ ନାୟକଙ୍କୁ ମଙ୍ଗଳବାର ଦିନ ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘ ତରଫରୁ 1,28,100 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି। ଇତି ଅବସରରେ ସଂଘର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ନମସ୍କାର, ମୁଁ 108 ଆମ୍ବୁଲାନ୍ସ ସଂଘର, ଅଲ୍ ଓଡ଼ିଶା 10 ଆମ୍ବୁଲାନ୍ସ ସଂଘର ସଭାପତି। ଆମେ ଆସିଥିଲୁ ଏଇ ଯେଉଁ ଗୋକୁଳାନନ୍ଦ ଭାଇଙ୍କ ଘରକୁ। ଗୋକୁଳାନନ୍ଦ ଭାଇ ତ ମାନେ ଗାଡ଼ି ଆକ୍ସିଡେଣ୍ଟରେ ଦେହାନ୍ତ ହୋଇଗଲେ। ଆମେ ଆସିଥିଲୁ ସେ ମାଆଙ୍କ ପାଖକୁ ଆଉ ସେ ଭଉଣୀଙ୍କ ପାଖକୁ। ତାଙ୍କ ଅଭାବ ତ ଆମେ ପୂରଣ କରିପାରିବୁନୁ, ତେଣୁ ଆମେ କିଛି କିଛି ଅର୍ଥରାଶି ଗୋଟେଇକି ଆମେ କିଛି ସାହାଯ୍ୟ କରିଛୁ ଏବଂ ଆମେ କମ୍ପାନୀ ତରଫରୁ, କମ୍ପାନୀକୁ ଆମ ତରଫରୁ ଅନୁରୋଧ କରୁଛୁ ଏବଂ ସରକାରଙ୍କୁ ଅନୁରୋଧ କରୁଛୁ। ଆମେ ଯେଉଁ ସ୍ୱଳ୍ପ ଦରମାରେ ଗାଡ଼ି ଚଲାଉଛୁ, ଆମେ ତ ବହୁତ ଦୁଃଖ କଷ୍ଟରେ ଗାଡ଼ି ଚଲାଉଛୁ ଆମ ଭଳି ଷ୍ଟାଫ୍ ମାନେ। ଆଉ ଆମର କିଛି ଇନ୍ସୁରାନ୍ସ ଏବଂ ଅନ୍ୟ ସହାୟତା ଆମମାନଙ୍କୁ ପ୍ରଦାନ କଲେ ଆମେ ଚିର ଉପକୃତ ହେବୁ।
ଶ୍ରୀରାମଚନ୍ଦ୍ର ଆଚାର୍ଯ୍ୟ, ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘର ସମ୍ପାଦକ। ଆମେ ନୟାଗଡ଼ ଜିଲ୍ଲାକୁ ଆସିଛୁ। ଗୋକୁଳାନନ୍ଦ ଭାଇ ଆମର ଯିଏ 108 ଷ୍ଟାଫ୍ ଥିଲେ, ସେ ଆଜି ତାଙ୍କର ଏକାଦଶ ରୋଡ଼ ଆକ୍ସିଡେଣ୍ଟରେ ତାଙ୍କର ଦେହାନ୍ତ ହୋଇଥିଲା ଏବଂ ଆମେ ଯେଉଁ ମହାପରିବାର କରିଛୁ, ଛୋଟ ଛୋଟ ଆମାଉଣ୍ଟ ଆମେ ଗୋଟେଇକି ତାଙ୍କୁ ଆମେ 1,28,100 ଟଙ୍କା ତାଙ୍କର ଅର୍ଥରାଶିକୁ ଆମେ ତାଙ୍କର ପରିବାର, ତାଙ୍କ ମାଆଙ୍କୁ ପ୍ରଦାନ କଲୁ। ତାଙ୍କ ସ୍ତ୍ରୀ ଥିଲେ ଏବଂ ତାଙ୍କ ଛୁଆ ନାଁରେ ସେ କିଛି ରଖିବେ ବୋଲି ତାର ଭବିଷ୍ୟତକୁ କହିଲେ। ଏବଂ ଆମର ଏଇ ଯେଉଁ ଦୁଃଖ, ପରିବାର ଭିତରେ ଦୁଃଖର ଛାଇ ଖେଳି ଯାଇଛି। ଆମେ ସମସ୍ତେ ଦୁଃଖିତ ଆଉ ମର୍ମାହତ। ଆମେ ଚେଷ୍ଟା କରୁଛୁ ଆମ ପକ୍ଷରୁ ଯାହା ସମ୍ଭବ ହେଲା ଏବଂ ଆମେ ଆମ କମ୍ପାନୀକୁ ରିକ୍ୱେଷ୍ଟ କରିବୁ ଏବଂ ସରକାରଙ୍କ ପାଖରେ ମଧ୍ୟ ଆପଣଙ୍କ ଦ୍ୱାରା ରିକ୍ୱେଷ୍ଟ, ଆମ ଭଳି ଏଇ ଯେଉଁ 108 ଆମ୍ବୁଲାନ୍ସ କର୍ମଚାରୀ ଲକ୍ଷ ଲକ୍ଷ ରୋଗୀ ସେବା ଦେଉଛନ୍ତି, ତାଙ୍କର ଭବିଷ୍ୟତ ଫ୍ୟୁଚର କିଛି ଗୋଟେ ଇନ୍ସୁରାନ୍ସ ଅଧିକ କରିବା କିମ୍ବା ଗୋଟେ ଆକ୍ସିଡେଣ୍ଟାଲ ଡେଥ୍ ହେଉଛି, ତାଙ୍କ ପରିବାର କେମିତି ବଞ୍ଚିବେ? ଗୋଟିଏ ରୋଜଗାରିଆ ପୁଅ ଯଦି ସେ ଚାଲିଯାଉଛି, ତା ପାଇଁ ଭବିଷ୍ୟତ କିଛି ନାହିଁ, ଅନ୍ଧାର ହେଇଯାଉଛି। ତ ସେଇଟା ପ୍ରତି କେମିତି ଧ୍ୟାନ ଦେବେ ଆଗକୁ, ସେଇଟାକୁ ଟିକେ ଆମେ ଆପଣଙ୍କ ଦ୍ୱାରା ପ୍ରାର୍ଥନା କରୁଛୁ। ଗଭର୍ଣ୍ଣମେଣ୍ଟକୁ କେମିତି ସାହାଯ୍ୟ ସହଯୋଗ ପାଇବେ, ଏ ଭାଇଟିର ମଧ୍ୟ ପରିବାର ସେମିତି, ତାଙ୍କର ସ୍ତ୍ରୀ ଏବଂ ଛୁଆ ଆଗକୁ କେମିତି ସାହାଯ୍ୟ ସହଯୋଗ ପାଇବେ, ଏ ଆମେ ରିକ୍ୱେଷ୍ଟ କରୁଛୁ।
ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।